ସମସ୍ତ ନବମ ଶ୍ରେଣୀ ପିଲାମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଇ ପାଠଶାଳାକୁ ସ୍ୱାଗତ। ତୁମେମାନେ ଜାଣିଥିବ, ଆସନ୍ତାକାଲି ତୁମର ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ପରୀକ୍ଷା ଅଛି। ଆଜି ତୁମର ଇଂଲିଶ ଥିଲା, ଆସନ୍ତାକାଲି ତୁମର ହିନ୍ଦୀ ପରୀକ୍ଷା ଅଛି। ସେଥିପାଇଁ ଆମେ important long question, subjective long question ଏହି ଭିଡ଼ିଓରେ ଆଲୋଚନା କରିବା। ତା ପୂର୍ବରୁ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଥାନ୍ତି ତେବେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଏବଂ ସମସ୍ତ ପିଲାମାନଙ୍କୁ ଗୋଟିଏ ଇନଫର୍ମେସନ୍ ମୁଁ ଦେବା ପାଇଁ ଚାହୁଁଛି। ଯେଉଁ ପିଲାମାନେ ମଧ୍ୟ ୟୁଟ୍ୟୁବରୁ ଭିଡ଼ିଓ ଦେଖିକି ଯାଉଛନ୍ତି ଏକ୍ଜାମ୍ ଦେବା ପାଇଁ, ଯେଉଁ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ ହେଉଛି ରିଏଲ୍ କୋଶ୍ଚିନ୍ ବୋଲିକି, ସେ ସବୁଗୁଡ଼ିକ ଫେକ୍ ବୋଲି ମୁଁ କହିବି। କାରଣ କୌଣସି ପ୍ରକାର ରିଏଲ୍ କୋଶ୍ଚିନ୍ କିଏ ମଧ୍ୟ ପାଇପାରିବନି। କାରଣ ଯେଉଁ ଲିଙ୍କ ବିଏସ୍ଇ ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଦିଆହେଇଛି, ସେଇଟା କେବଳ ସ୍କୁଲମାନଙ୍କ ଦ୍ୱାରା ହିଁ ଓପେନ୍ ହେଇପାରିବ। ତାର ମଧ୍ୟ ମୁଁ ତୁମକୁ ଡେମୋ ଦେଖାଉଛି, ଦେଖ ପିଲାମାନେ। ଆମେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ବା ବିଏସ୍ଇ ଓଡ଼ିଶାର ଆମେ ଅଫିସିଆଲ୍ ୱେବସାଇଟ୍ରେ ଅଛି। ମୁଁ ଯଦି ତୁମକୁ ସ୍କ୍ରୋଲ୍ କରିକି ତଳକୁ ଦେଖେଇବି, ତାହେଲେ ଏଠି ଲିଙ୍କରେ ରିଡ୍ ମୋର୍ ଉପରେ ଯଦି ମୁଁ ଅପଡ଼େଟ୍ କରିବି, ତାହେଲେ ତୁମେମାନେ ଦେଖିପାରିବ ଲାଟେଷ୍ଟ ଅପଡ଼େଟ୍ରେ 2024 ପାଇଁ ତୁମର HSC ninth class ମାଧ୍ୟମିକ ଏକ୍ଜାମିନେସନ୍ର ତୁମର ଲିଙ୍କ ଆସିଯାଇଛି। ପେପର୍ ଆନୁଆଲ୍ ଆଗ ଉପରେ ଯଦି ମୁଁ କ୍ଲିକ୍ କରିବି, କ୍ଲିକ୍ କଲା ପରେ ତୁମେ ଦେଖିପାରିବ ସେ ମାଗୁଛି ଆମର ୟୁଜର୍ ନେମ୍ ବା school ID and password। School ID O password ତୁମର କେବଳ ହେଡ଼ମାଷ୍ଟରଙ୍କ ପାଖରେ ଥାଏ ଓ କ୍ଲର୍କମାନଙ୍କ ପାଖରେ ଥାଏ। ଆଉ କୌଣସି ଲୋକମାନଙ୍କ ପାଖରେ ସ୍କୁଲ ID ଓ ପାସୱାର୍ଡ଼ ମିଳିବନି। ତେଣୁ ଯେଉଁମାନେ ବି ଭିଡ଼ିଓ ଅପଲୋଡ଼ କରୁଛନ୍ତି ରିଏଲ୍ କୋଶ୍ଚିନ୍ ବୋଲିକି, ସେମାନେ କିପରି ଭାବରେ ତୁମର କୋଶ୍ଚିନ୍ ପାଇପାରିଲେ? ଏବଂ ଦୁଇ ତିନିଟା ମୁଁ ଚ୍ୟାନେଲ୍ ଦେଖିଲି ଯେଉଁଥିରେ କି ଅଲଗା ଡିଫରେଣ୍ଟ ଡିଫରେଣ୍ଟ କୋଶ୍ଚିନ୍ ଅପଲୋଡ଼ କରାହେଇଛି। ଯଦି ରିଏଲ୍ କୋଶ୍ଚିନ୍ ଆସିଥାନ୍ତା, ସମସ୍ତଙ୍କର କୋଶ୍ଚିନ୍ ସେମ୍ ହେଇଥାନ୍ତା। ତେଣୁ ପିଲାମାନଙ୍କୁ ମୁଁ ଅନୁରୋଧ ଯେ ସେଇ ଭିଡ଼ିଓ ଗୁଡ଼ିକୁ ଦେଖିକି ଏକ୍ଜାମ୍ ଦେବା ପାଇଁ ଯାଆନ୍ତୁ ନାହିଁ, ତୁମର ନିଜର ପରିଶ୍ରମ କରନ୍ତୁ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ସେଥିପାଇଁ କହୁଛି, ମୁଁ କେବେ ମଧ୍ୟ ରିଏଲ୍ ଭିଡ଼ିଓ ବୋଲି ଅପଲୋଡ଼ କରୁନି, କାରଣ ରିଏଲ୍ ଭିଡ଼ିଓ ଆକ୍ଚୁଆଲି ଆସିବନି। ଯଦି ଯିଏ ବି ପ୍ରଚାର କଲା, ତା ସମ୍ବନ୍ଧରେ କ'ଣ କରାହେବ? ଦଣ୍ଡନୀୟ ଅପରାଧ ମଧ୍ୟ କରାଯିବ। ତେଣୁ ସେମାନଙ୍କର କଥାକୁ ବିଶ୍ୱାସ କରନ୍ତୁ ନାହିଁ। ତୁମେ ନିଜର ପାଠ ପଢ଼େଇଛ ବର୍ଷ ସାରା, ତୁମେ ନିଜର ପରିଶ୍ରମ କର। ଯାହା ଇମ୍ପୋର୍ଟାଣ୍ଟ ମୁଁ କୋଶ୍ଚିନ୍ ଦେଉଛି, ତୁମେ ଯଦି ସେତିକି ପଢ଼ିଯିବ, ତୁମର ଆରାମସେ ମାର୍କ ଆସିଯିବ, ଟେନସନ୍ କିଛି ନାହିଁ। ତାହେଲେ ଚାଲନ୍ତୁ, ଆଉ ଡେରି ନ କରିକି ହିନ୍ଦୀର ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କୋଶ୍ଚିନ୍ ଆମେ ଆଲୋଚନା କରିବା। କୋଶ୍ଚିନ୍ ଡିସ୍କସନ୍ କରିବା ପୂର୍ବରୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ତୁମର SA 2 ପାଇଁ କ'ଣ କ'ଣ ପଦ୍ୟ ଆଉ ଗଦ୍ୟ ପଢ଼ିବ, ସେଇଟା ଜାଣିବା ନିହାତି ଦରକାର। ସବୁ ଗୁଡ଼ାକ ପଢ଼ିବା କିଛି ଆବଶ୍ୟକତା ନାହିଁ। ଯଦି ଆମେ ଦେଖିବା ପଦ୍ୟରୁ, ଫିର୍ ମହାନ ବନୋ, ମେରା ନୟା ବଚପନ ଆଇବ ତୁମର। ଆଉ ଗୋଟେ ମଧ୍ୟ ତୁମର ଅଛି ଯେଉଁ ଲାଷ୍ଟ, ସାଥୀ ଦୁଃଖ ସେ ଘବରାତେ ନେଇ। ଏଇ ତିନିଟା ତୁମର ପଦ୍ୟ ଆସିବ। ଗଦ୍ୟରୁ ଆସିବ ତୁମର ବୈଜ୍ଞାନିକ ଚେତନା କେ ବାହକ ଚନ୍ଦ୍ରଶେଖର ଭେଙ୍କଟରାମନ। और ତୁମର ଆଉ ଗୋଟେ ଗଦ୍ୟ ଅଛି ଯେଉଁଥିରେ ତୁମକୁ ମୁଁ ଦେଖାଉଛି ଅଧ୍ୟାପକ କେ ନାମପତ୍ର। ଏଇ ଦୁଇଟି ଗଦ୍ୟ ତୁମର ଆସିବ, ତିନିଟା ପଦ୍ୟ ଆସିବ। ପାଞ୍ଚଟା ତୁମକୁ ପଢ଼ିଗଲେ ଆଉ କିଛି ମଧ୍ୟ ତୁମକୁ ପଢ଼ିବା ପାଇଁ ପଡ଼ିବନି। ତେଣୁ ଏଇ ଭିଡ଼ିଓରେ ଆମେ କେବଳ ସେଇ ପାଞ୍ଚଟି, ତିନିଟି ପଦ୍ୟ ଓ ଦୁଇଟି ଗଦ୍ୟର ମୁଁ ସବଜେକ୍ଟିଭ କୋଶ୍ଚିନ୍ ଦେବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଇ କୋଶ୍ଚିନ୍ର ଆନ୍ସର୍ PDF ଆମର ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ ହେଇଯିବ। ଯଦି ତୁମେ ଟେଲିଗ୍ରାମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଜଏନ୍ ହେଇନ, ତାହେଲେ ଡେସ୍କ୍ରିପସନ୍ ଥିବା ଲିଙ୍କରେ କ୍ଲିକ୍ କରିକି ତୁମେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, କାରଣ ସବୁଗୁଡ଼ିକ ଅପଡ଼େଟ୍ ସେଥିରେ ହିଁ ତୁମେ ପାଇପାରିବ। ଦେଖ ପିଲାମାନେ, ଫିର୍ ମହାନ ବନ କବିତାର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ କହୁଛି ମୁଁ। मनुष्य को महान बनने के लिए क्या करना चाहिए और क्या नहीं करना चाहिए? ଏଇଟା ହେଉଛି ପ୍ରଥମ କ୍ୱେଶ୍ଚିନ୍। ଦ୍ୱିତୀୟ କ୍ୱେଶ୍ଚିନ୍ ହେଉଛି ତୁମର, मनुष्य को महान बनने के लिए कवि ने क्या प्रेरणा दी? ଏଇଟା ହେଉଛି ଦ୍ୱିତୀୟ କ୍ୱେଶ୍ଚିନ୍ ତୁମର ସେଇ ପଦ୍ୟର। ତାପରେ ଯଦି ଆମେ ନେକ୍ସଟ ଯିବା ମେରା ନୟା ବଚପନକୁ, ତାହେଲେ ସେଥିର ପ୍ରଥମ କ୍ୱେଶ୍ଚିନ୍ ହେଉଛି, कवित्री ने बचपन को अतुलित आनंद देने वाला क्यों कहा है? ଏଇଟା ଗୋଟେ କ୍ୱେଶ୍ଚିନ୍ ତମର। ଦୁଇ ହେଉଛି, बचपन के बारे में कवित्री ने क्या वर्णना की? ଥାର୍ଡ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି, बच्ची के रोने पर माँ ने उसे कैसे चुप कराया? ଏଇଟା ହେଉଛି ତୁମର ମେରା ନୟା ବଚପନର ତିନିଟା ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ପିଲାମାନେ, ଲାଷ୍ଟ ଯେଉଁ କ୍ୱେଶ୍ଚିନ୍ ପଦ୍ୟ ରହିଲା ତୁମର ସାଥୀ ଦୁଃଖ ସେ ଘବରାତା है, ତାର ପ୍ରଥମ କ୍ୱେଶ୍ଚିନ୍ ହେଉଛି, कवि दुख से न घबराने का को क्यों कहते हैं? ଦୁଇ ହେଉଛି, इस कविता का संदेश क्या है, समझाइए। ଏ ଦୁଇଟା, ଅର୍ଥାତ୍ ତମର ସାତଟି ଲଙ୍ଗ କ୍ୱେଶ୍ଚିନ୍ ମୁଁ ତୁମକୁ ଦେଲି। ଫାଷ୍ଟର ଦୁଇଟା, ସେକେଣ୍ଡର ତିନିଟା, ଏବେ ଥାର୍ଡ଼ ପଦ୍ୟର ଦୁଇଟା। ଏଇ ସାତଟା ଯଦି ଲଙ୍ଗ କ୍ୱେଶ୍ଚିନ୍ ତୁମେ ପଢ଼ିକି ଯିବ, ତାହେଲେ ତୁମକୁ ଆଉ କୌଣସି ପଦ୍ୟର ଲଙ୍ଗ କ୍ୱେଶ୍ଚିନ୍ ପଢ଼ିବା ପାଇଁ ପଡ଼ିବନି।
ତାପରେ ଆମେ ଡିସ୍କସନ୍ କରିବା। ଚାଲନ୍ତୁ ଏବେ ଗଦ୍ୟ ବିଭାଗର। ଦେଖ ପିଲାମାନେ, ତୁମକୁ ପାଠର କହିଲି ମୁଁ, ଗଦ୍ୟର ତୁମକୁ ଦୁଇଟା ପାଠ ଆସିବ। ଗୋଟେ ହେଉଛି ତୁମର ବୈଜ୍ଞାନିକ ଚେତନା କେ ବାହକ ଚନ୍ଦ୍ରଶେଖର ଭେଙ୍କଟରାମନ, ଦୁଇ ହେଉଛି ତୁମର ଅଧ୍ୟାପକ କେ ନାମପତ୍ର। ଏଇ ଦୁଇଟା କ୍ୱେଶ୍ଚିନ୍ ତୁମର ଦୁଇଟା ପାଠରୁ ଆସିବ। ତେଣୁ ଏଇ ଦୁଇଟା ପାଠର ମୁଁ ଲଙ୍ଗ କ୍ୱେଶ୍ଚିନ୍ ତୁମମାନଙ୍କୁ କହୁଛି। ଗୋଟେ ହେଉଛି ତୁମର ପ୍ରଥମ ହେଉଛି ବୈଜ୍ଞାନିକ ଚେତନା କେ ବାହକ ଚନ୍ଦ୍ରଶେଖର ଭେଙ୍କଟରାମନର ଫାର୍ଷ୍ଟ ଲଙ୍ଗ କ୍ୱେଶ୍ଚିନ୍ ହେଉଛି, रामन के प्रारंभिक शोध कार्यों का आधुनिक हठयोग क्यों कहा गया है? ରାମନଙ୍କ ପ୍ରାରମ୍ଭିକ ଗବେଷଣାକୁ କାର୍ଯ୍ୟକୁ ଆଧୁନିକ ହଠଯୋଗ କାହିଁକି କୁହାଗଲା? ତାର ଆନ୍ସର୍ ମଧ୍ୟ ତୁମେମାନେ ଦେଖିପାରିବ। କିନ୍ତୁ ଆର ଆନ୍ସର୍ PDF ମଧ୍ୟ ମୁଁ ତୁମକୁ ଟେଲିଗ୍ରାମ ଗ୍ରୁପରେ ମୁଁ ଅପଲୋଡ଼ କରିଦେବି। ତେଣୁ ଟେଲିଗ୍ରାମ ଗ୍ରୁପରେ ନିହାତି ଜଏନ୍ ହେଇଯାଆନ୍ତୁ। ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି ପିଲାମାନେ, ରାମନକୁ क्या क्या पुरस्कार और सम्मान प्राप्त हुआ? ରାମନକୁ କେଉଁ ସବୁ ପୁରସ୍କାର ଆଉ ସମ୍ମାନ ମିଳିଥିଲା? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ତାପରେ ତୁମର ଅଧ୍ୟାପକ କେ ନାମପତ୍ରର କ୍ୱେଶ୍ଚିନ୍ ହେଉଛି, बच्चे को सोचने के लिए वक्त देना क्या आवश्यकता है? ପିଲାମାନଙ୍କୁ ଭାବିବା ପାଇଁ ସମୟ ଦେବାର କ'ଣ ଆବଶ୍ୟକତା ଅଛି କି? ସେକେଣ୍ଡ ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି, अब्राहम लिंकन ने हेडमास्टर से क्या चाहा? ଆବ୍ରାହମ ଲିଙ୍କନ ପ୍ରଧାନ ଶିକ୍ଷକ ଠାରୁ କ'ଣ ଚାହିଁଲେ ବା ଆଶା ବ୍ୟକ୍ତ କଲେ? ଏଇ ଚାରୋଟି ଲଙ୍ଗ କ୍ୱେଶ୍ଚିନ୍ ଯଦି ତୁମେ ପଢ଼ିକି ଯିବ ଗଦ୍ୟର, ଆଉ ସେଇ ପାଞ୍ଚଟି ପଦ୍ୟର ଯଦି ନଅଟା ଲଙ୍ଗ କ୍ୱେଶ୍ଚିନ୍ ପଢ଼ିକି ଯିବ, ତାହେଲେ ତୁମକୁ ଆଉ ଲଙ୍ଗ କ୍ୱେଶ୍ଚିନ୍ ପାଇଁ କିଛି ଟେନସନ୍ ନାହିଁ। ତାପରେ ତୁମର ମେଇନ୍ ରହିଲା ତୁମର ଅବଜେକ୍ଟିଭ କ୍ୱେଶ୍ଚିନ୍। ଅବଜେକ୍ଟିଭର ମଧ୍ୟ ଭିଡ଼ିଓ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେଇଯିବ ଏବଂ ଟେଲିଗ୍ରାମରେ ତା'ର ଆନ୍ସର୍ ମଧ୍ୟ ପଠାଇଯିବ। ତେଣୁ ତୁମେମାନେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥ। ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ, ତୁମେମାନେ ପ୍ରଥମେ ଦେଖିପାରିବ।